ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଅନ୍ତରେ ଆତ୍ମ ସୁଖ ଲାଭେ କୃଷ୍ଣ ଚରଣ ଚିନ୍ତ ଭାବେ। ଏହି କଥାଟି ପରମ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ତାଙ୍କର ମିତ୍ରମାନଙ୍କୁ ସୁନ୍ଦର ଭାବରେ କହୁଛନ୍ତି। ହେ ମୋର ପ୍ରିୟ ମିତ୍ରମାନେ, ଆପଣମାନେ ସଂସାରମୁଖୀ ନ ହୋଇ ଈଶ୍ୱରମୁଖୀ ହୁଅ। ଏ ସଂସାର ନଷ୍ଟଶୀଳ, ଏ ଶରୀର ନଷ୍ଟଶୀଳ, ଯାହା ଦୃଶ୍ୟମାନ, ଯାହା ଗଣି ହୁଏ ତାହା ମଧ୍ୟ ନଷ୍ଟଶୀଳ। ସଦାବେଳେ ଭଗବାନଙ୍କ ଠାରେ ଭାବ ଭକ୍ତି ରଖିବା ଉଚିତ, ଭଗବାନଙ୍କର କଥା ଚିନ୍ତନ କରିବା ଉଚିତ। ଗୋଟିଏ ନିଶା ଭଗବାନଙ୍କ ଠାରେ ଭାବ ଭକ୍ତି ରଖିବି, ଏଇ ନିଶା ରଖିବା ଉଚିତ। ଗୋଟିଏ କାମନା, ହଁ ମୁଁ ଭଗବାନଙ୍କୁ ଖୁସି ପ୍ରଦାନ କରିବି, ଗୋଟିଏ ଚିନ୍ତନ କରିବା ଦରକାର। କାହାଙ୍କ ବିଷୟରେ? ଭଗବାନଙ୍କ ବିଷୟରେ ଚିନ୍ତା କରିବା ଦରକାର, ଚିନ୍ତନ କରିବା ଦରକାର, ଭଗବାନଙ୍କ ଠାରେ ମନକୁ ସଂଯୋଗ କରିବା ଦରକାର। ଏସବୁ କଲେ ନା ନିଶ୍ଚିତ ଭାବରେ ସୁଖ ମିଳିବ। ଯେଉଁ ସୁଖ ମିଳିବ ତାହା ହିଁ ଚିର ସୁଖ। ଈଶ୍ୱରଙ୍କର କାର୍ଯ୍ୟ କ'ଣ? ସୃଷ୍ଟି କରିବେ, ପାଳନ କରିବେ, ସଂହାର କରିବେ। ପୁଣି କର୍ମଫଳ ଯେଉଁ ଜୀବ ରଚନା କରିଥାଏ, ନିଜ ଦ୍ୱାରା ସୃଷ୍ଟି କରିଥାଏ, ଭୋଗ କରିବାକୁ ପଡ଼ିଥାଏ। ଭଗବାନ ଦଣ୍ଡ ଦିଅନ୍ତି। ଯେଉଁମାନେ ପୁଣ୍ୟମୟ କର୍ମରେ ଲିପ୍ତ ରହନ୍ତି ସ୍ୱର୍ଗକୁ ଗମନ କରନ୍ତି, ଭଗବାନଙ୍କର କୃପା ହାସଲ କରନ୍ତି। ଯେଉଁମାନେ କୁକର୍ମରେ ଲିପ୍ତ ରହନ୍ତି, ତମ ଗୁଣକୁ ଧାରଣ କରନ୍ତି, ନର୍କଗାମୀ ହୁଅନ୍ତି। ସଂସାର ଭିତ୍ତିକ ଉଦାହରଣ ନେବା, ସଂସାରର ସୁଖ ଅସ୍ଥାୟୀ। ସର୍ବପ୍ରଥମେ ଜଣେ ଖାଲି ପାଦରେ ଚାଲୁଥିଲେ, ଚିନ୍ତନ କରିବେ ସାଇକେଲ ମିଳୁ, ତାପରେ ଚିନ୍ତନ କରିବେ ଗାଡ଼ି ମିଳୁ, କାର୍ ମିଳୁ, ଏରୋପ୍ଲେନ୍ ମିଳୁ, ତଥାପି ମନ ଶାନ୍ତିରେ ସମୟ ଅତିବାହିତ କରିବ ନାହିଁ, ଦୁଃଖରେ ରହିବ। କାହିଁକି ନା ଗୋଟିଏ କାମନା ପୂର୍ଣ୍ଣ ଘଟିଲେ ନୂତନ ନୂତନ କାମନା ସୃଷ୍ଟି ହୁଏ। ଏ ଜୀବ କଦାପି ଶାନ୍ତି ପାଏ ନା। ପୁଣି ଗରିବ ଥିଲା, ଧନୀ ହେଲା, କୋଟିପତି ହେଲା, ତଥାପି ଶାନ୍ତି ପାଉନାହାନ୍ତି। କ'ଣ ପାଇଁ? କାହିଁକି ନା ଆତ୍ମା ସଦାବେଳେ ଇଚ୍ଛା ପ୍ରକାଶ କରିଥାଏ ପରମବ୍ରହ୍ମଙ୍କର ସନ୍ଧାନ ପାଇବା ପାଇଁ, ପରମବ୍ରହ୍ମଙ୍କ ସହିତ ଲୀନ ହେବା ପାଇଁ, ମିଶିବା ପାଇଁ। ଆତ୍ମା ପରମାତ୍ମାଙ୍କର ସମ୍ପର୍କ ସଦାବେଳେ ରହିଛି, କିନ୍ତୁ ମାୟା ରୂପକ ପରଦାରେ ଏ ଜୀବ ଭ୍ରମିତ ହେଉଛି, ଈଶ୍ୱରମୁଖୀ ନ ହୋଇ ସଂସାରମୁଖୀ ହେଉଛି। ତେଣୁ ଏ ଜୀବ କଦାପି ଶାନ୍ତି ପାଏ ନା। ଯଦି ଧନୀ ବ୍ୟକ୍ତି ସୁଖରେ ଶାନ୍ତିରେ ଅତିବାହିତ କରିଥାନ୍ତି, ତେବେ ଆମେରିକା ଏଭଳି ଏକ ଦେଶ, ଯେଉଁ ଦେଶରେ ଅଧିକାଂଶ ଲୋକ ଧନୀ, ସେମାନେ ମଧ୍ୟ ମାନସିକ ଶାନ୍ତି ପାଆନ୍ତି ନାହିଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପ୍ରାୟତଃ ଆତ୍ମହତ୍ୟାର ଦେଶ ଆମେରିକା, ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ପରମ ଶାନ୍ତି ପାଇବା ପାଇଁ ସଦାବେଳେ ଭଗବାନଙ୍କର ଭଜନ କରିବା ଦରକାର, ସତ୍ସଙ୍ଗ କରିବା ଦରକାର, ସାଧୁ ସଙ୍ଗ କରିବା ଦରକାର। ଏସବୁ କଲେ ନିଶ୍ଚିତ ଭାବରେ ଆତ୍ମସୁଖ ମିଳିଥାଏ ଏବଂ ଚିର ସୁଖ ଶାନ୍ତି ମିଳିଥାଏ। ସଂସାର ଭିତ୍ତିକ ଉଦାହରଣ ନେବା। ଧରାଯାଉ ମା କୂଳରେ ସନ୍ତାନଟିଏ ବସିଛନ୍ତି, ଆନନ୍ଦ ମିଳେ ନା? ମା ସନ୍ତାନକୁ ଦେଖି ଖୁସି ହୁଏ। ଏଇ ଖୁସି ଅସ୍ଥାୟୀ, ଚିରଦିନ ଏ ଖୁସି ରହେ ନା। କାହିଁକି ନା ସେଇ ଶିଶୁ ଯୁବକ ଅବସ୍ଥାରେ ରୂପାନ୍ତରିତ ହେବ, ପୁଣି ମା ବୁଢ଼ୀ ହେବ ନା। ଶରୀର ମଧ୍ୟରେ ଅନେକ ଅବସ୍ଥା ରହିଛି, କିନ୍ତୁ ଶରୀର ପରିବର୍ତ୍ତନ ହୁଏ ନା, ହୁଏ କି? ହୁଏ ନା। ତେଣୁ ଆମ୍ଭେ ସଦାବେଳେ ଈଶ୍ୱରମୁଖୀ ହେବା ଉଚିତ, ସତ୍ୱ ଗୁଣକୁ ଧାରଣ କରିବା ଉଚିତ, ଭଗବାନଙ୍କ ବିଷୟରେ ଚିନ୍ତନ କରିବା ଉଚିତ, ମନକୁ ସଂଯୋଗ କରିବା ଉଚିତ, ଗୋପୀ ଭଳିଆ କାର୍ଯ୍ୟ କରିବା ଉଚିତ। ସଂସାରକୁ ଭୁଲିଗଲେ, କେବଳ କୃଷ୍ଣ ଆମର ଦରକାର, ସଂସାରକୁ ନେତି ନେତି କହିଲେ, ଯାହାଫଳରେ ପରମ ଗତି ହାସଲ କରିଥିଲେ। ତେଣୁ ଆମ୍ଭେମାନେ ସଦାବେଳେ ଅନ୍ତର୍ମୁଖୀ ହେବା, ସତ୍ୱଗୁଣକୁ ଧାରଣ କରିବା, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହାସଲ କରି ଏହି ଭବସାଗରରୁ ଉଦ୍ଧାର ପାଇପାରିବା। ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।